ସମ୍ବଲପୁର ପୋଲିସ ଦ୍ୱାରା ଏକ ବଡ଼ ସାଇବର ଠକେଇର ଖୁଲାସା ହେବା ସହ ୪ ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ମଧ୍ୟରେ ଦୁଇଜଣ ସମ୍ବଲପୁରର ହୋଇଥିବା ବେଳେ ଜଣେ ଦେବଗଡ଼ ଓ ଅନ୍ୟ ଜଣେ ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ନିକଟରୁ 20 ଲକ୍ଷ ଟଙ୍କା ଜବତ କରାଯାଇଛି। 21ଟି ବିଭିନ୍ନ ବ୍ୟାଙ୍କର ATM card, 5ଟି ମୋବାଇଲ, 4ଟି ଚେକ୍ବୁକ୍, 3ଟି ପାସବୁକ୍ ଜବତ କରାଯାଇଛି। ଏହି ସାଇବର ଠକେଇର ମାଷ୍ଟରମାଇଣ୍ଡ ସାଉଦି ଆରବର ବୋଲି ଏସ୍ପି କହିଛନ୍ତି। ଅଇଁଠାପାଲି ଥାନା ଅଞ୍ଚଳର ରମେଶ ଚନ୍ଦ୍ର ବିଶ୍ୱାଳଙ୍କୁ ଷ୍ଟକ୍ ମାର୍କେଟରେ ଟଙ୍କା ଲଗାଇବା ପାଇଁ ଅଭିଯୁକ୍ତମାନେ ଲୋଭ ଦେଖାଇଥିଲେ। ତାଙ୍କଠାରୁ ବିଭିନ୍ନ ଉପାୟରେ 88 ଲକ୍ଷ ଟଙ୍କା ଠକି ନେଇଥିଲେ। ଏହି ଠକମାନେ ଚତୁରତାର ସହ ଜିଏସ୍ଟି ଥିବା ବିଭିନ୍ନ ଆକାଉଣ୍ଟଧାରୀମାନଙ୍କୁ ମୋଟା ଅଙ୍କରେ କମିଶନ ଦେବେ କହି ତାଙ୍କ ଆକାଉଣ୍ଟରେ ଟଙ୍କା ପଠାଉଥିଲେ। ପ୍ରତିବଦଳରେ ଜିଏସ୍ଟି ଆକାଉଣ୍ଟଧାରୀଙ୍କୁ ମିଳୁଥିଲା ମୋଟା ଅଙ୍କରେ କମିଶନ।
88 ଲାଖ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ଡିଫରେଣ୍ଟ ମାଧ୍ୟମରୁ ସ୍ପେଶାଲି। ତ ତାଙ୍କ ପାଖରେ ସାଇବର କ୍ରାଇମ୍ ହିସାବରେ ବହୁତ ସାରା ଆପଣମାନେ ଦେଖନ୍ତୁ ଫେକ୍ ଆକାଉଣ୍ଟଟା ଖୋଲୁଛି, ସେ ହିସାବରେ ଇନଭେଷ୍ଟମେଣ୍ଟଟା ବହୁତ ଫେକ୍ ୱେବସାଇଟ୍ ରହୁଛନ୍ତି। ତାଙ୍କ ପାଖରେ ବହୁତ ସାରା ଗ୍ରୁପରୁ ମେସେଜ ଆସିଲା, ସମ୍ ସେ ତାଙ୍କୁ କନଭିନ୍ସ କରିଦେଇଛନ୍ତି କି ଏଇଟା ତୁମର ଭଲ ଇନଭେଷ୍ଟମେଣ୍ଟ ରହିବ, ତାର ଭଲ ରିଟର୍ନ ହେବ। ଡିଫରେଣ୍ଟ ଫେଜେସରେ ସେମାନେ 88 ଲାକ୍ସ ଟଙ୍କା ସେ ଡିପୋଜିଟ୍ କରିଦେଇଛି। ତାପରେ ତାକୁ ରିଟର୍ନ ପାଇଲେନି। ସେ ସମୟ ତାଙ୍କୁ କମ୍ପ୍ଲେଣ୍ଟ ହେଲା, ମନରେ ତାକୁ ଆଶଙ୍କା ଆସିଲା। ତ ତାପରେ ସେ ପୁଲିସ ପାଖରେ କମ୍ପ୍ଲେଣ୍ଟ ନେଇକି ଆସିଲେ। କମ୍ପ୍ଲେଣ୍ଟ ଆସିଲା ପରେ ସାଇବର ପୁଲିସ ଷ୍ଟେସନର ଏଡିସନାଲ SP and ଡିଆଇବିର ଟିମ୍ ତାକୁ ଭଲ ଭାବରେ ଇନଭେଷ୍ଟିଗେସନ କରିଛି। ଇନଭେଷ୍ଟିଗେସନରେ ଆମେ ବହୁତ ଗୁଡ଼ା ପଏଣ୍ଟରେ ପହଞ୍ଚିଛୁ। ଏ ଡିଫରେଣ୍ଟ ବର୍ଷ ପୂର୍ବରୁ ଚାଲୁଛନ୍ତି। ଏ ଅଲଗା ଅଲଗା ଲୋକମାନେ, କିଛି ଲୋକମାନେ ଏମିତି ଅଛନ୍ତି ଯୋଉ କହିବାକୁ ଚାହୁଁନାହାନ୍ତି, ପୁଲିସ ପାଖରେ ଆସିକି ସେମାନେ ରିପୋର୍ଟ ଦେଉନାହାନ୍ତି। କିଛି ଲୋକମାନେ ରିପୋର୍ଟ ଦେଇଦେଉଛି। ରିପୋର୍ଟ ଦେଲା ପରେ ଯୋଉ ଲେଭେଲରେ ଇନଭେଷ୍ଟିଗେସନ ଆଗ ବଢ଼ିଲ, ସେ ସମୟରେ ଜଣାପଡ଼ିଲା କି ଏଇଟା ଅଛି। ଆମେ ବି ଠିକ୍ ଲାଗୁଛି ଆମେ ଭଲ ଭାବରେ ଇନଭେଷ୍ଟିଗେସନ କରିପାରୁଛୁ। ତ ପାଖାପାଖି 20 ଲାଖ ଟଙ୍କା ଆମେ ତାକୁ ଯେମିତି ବି ହଉ ପ୍ଲାନିଂ କରିକି ରିକଭରି କଲୁ।